ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଫଗୁ ଦଶମୀ। ଏହି ଦିନରେ ପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଏହି ଉତ୍ସବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି, କିନ୍ତୁ ଏହା ଚାଚେରୀ ନାମରେ ପରିଚିତ ତାହା ଆମେ ଜାଣିନଥାଉ। ଆମ ପ୍ରଭୁଙ୍କର 12 ମାସରେ 13 ଯାତ୍ରା, ମାନେ ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ମଧ୍ୟରୁ ଏହି ଦୋଳ ପୂର୍ଣ୍ଣିମା ପ୍ରଭୁଙ୍କର ଅତି ପ୍ରିୟ। କାହିଁକିନା ପ୍ରଭୁ ଦୋଳ ବିମାନରେ ତାଙ୍କ ରାଧାରାଣୀ ସହ ବସି ଘର ଘର ବୁଲି ଚାଚେରୀ ଭୋଗ ଖାଇଥାନ୍ତି। ଏହି ଚାଚେରୀ ଭୋଗରେ ଜାଣିଛନ୍ତି କେଉଁ କେଉଁ ଭୋଗ ଲାଗିଥାଏ? ବଡ଼ ଆରିସା, ସାନ ଆରିସା, ନଡ଼ୁ ଆଦି ଇତ୍ୟାଦି ଭୋଗକୁ ଖାଇ ଫଗୁରେ ଖେଳିଥାନ୍ତି। ଫଗୁ ମାନେ ଅଭିର, ନାଲି ଅଭିରରେ ଖେଳିଥାନ୍ତି। ତାହେଲେ ଏହି ବେଶ ଫଗୁ ଦଶମୀରୁ ଆରମ୍ଭ ହୋଇ ଚତୁର୍ଦ୍ଦଶୀ, ମାନେ 5 ଦିନ ଧରି ଏହି ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଏହି ବେଶରେ ନାଲି ରଙ୍ଗର ପ୍ରାଧାନ୍ୟ ଦେଖିବାକୁ ମିଳେ। ଆମ ମହାପ୍ରଭୁ ସ୍ୱତନ୍ତ୍ର ନାଲି ପାଟକୁ ପରିଧାନ କରିଥାନ୍ତି ଆଉ ଫଗୁ ଖେଳିଥାନ୍ତି। ଆଉ ଶେଷରେ ଦୋଳ ପୂର୍ଣ୍ଣିମାରେ ପ୍ରଭୁ ସୁନା ବେଶରେ ସୁଶୋଭିତ ମଧ୍ୟ ହୋଇଥାନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ତଥ୍ୟ ନେଇକି ଆଇଛି ଯେ ଆପଣମାନେ ଜାଣିଛନ୍ତି, ପ୍ରଭୁଙ୍କର 13 ଯାତ୍ରା ମଧ୍ୟରୁ ତାଙ୍କର ତିନୋଟି ଯାତ୍ରା ପ୍ରମୁଖ ଯାତ୍ରା କୁହାଯାଏ। ଏହି ତିନୋଟି ଯାତ୍ରାକୁ ଯିଏ ଦର୍ଶନ ଲାଭ କରିଥାଏ, ସିଏ ପୁନର୍ଜନ୍ମକୁ ପାଇନଥାଏ। ସେ ତିନୋଟି ଯାତ୍ରା ହେଉଛି ସ୍ନାନ ଯାତ୍ରା, ଦୋଳ ଯାତ୍ରା ଆଉ ହେଉଛି ଗୁଣ୍ଡିଚା ଯାତ୍ରା। ପ୍ରଭୁଙ୍କର ଏହି ତିନୋଟି ଯାତ୍ରାକୁ ଯିଏ ଦର୍ଶନ କରିଥାଏ, ସିଏ ଏ ପୃଥିବୀ ପୃଷ୍ଠକୁ ପୁନଃ ଆସିନଥାଏ, ସିଧା ବୈକୁଣ୍ଠକୁ ପ୍ରାପ୍ତ କରିଥାଏ ବୋଲି ବି କୁହାଯାଏ।